ଆଜବେଷ୍ଟସ୍ ଘରୁ ଓଏସ୍ର ସଫଳତା। ଓଏସ୍ ପରୀକ୍ଷାରେ 2 ନମ୍ବର ରାଙ୍କରେ ରହିଛନ୍ତି ଋତୁପର୍ଣ୍ଣା ମହାପାତ୍ର। ଆଉ ଏହି ପରୀକ୍ଷା ତାଙ୍କ ପାଇଁ ଥିଲା ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ବହୁତ ପରିଶ୍ରମ କରିଥିଲେ ଆଉ ସଫଳତା ବି ପାଇଲେ ବୋଲି ଋତୁପର୍ଣ୍ଣା କହିଛନ୍ତି। କାମରେ ଯୋଗଦେବା ପରେ ସେତେବେଳେ ଖୁସି ହେବେ, ଯେତେବେଳେ 5Tକୁ ସଫଳତାର ସହ ରୂପାୟନ କରିପାରିବେ। ଦୁର୍ନୀତିର ମୁକାବିଲା କରିବା ମଧ୍ୟ ତାଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ ବୋଲି ସେ କହିଛନ୍ତି।
5T ସରକାରଙ୍କର ବହୁତ ହି ଭଲ ଇନିସିଏଟିଭ୍ ଗୋଟେ, ଯେଉଁଟାକି ଏଇ ସିନାରିଓରେ ବହୁତ ହି ଇମ୍ପର୍ଟାଣ୍ଟ ଥିଲା। ତ ଯେହେତୁ ସେଥିରେ ଟ୍ରାନ୍ସପେରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି, ତ ସବୁ ଜିନିଷକୁ ୟୁଜ୍ କରିବି। ଯଦି ମୁଁ ସେଇଟାକୁ ଭଲ କାର୍ଯ୍ୟରେ ଦେଖେଇ ପାରିଲି, ତ ମୁଁ ତ ବହୁତ ହି ଖୁସି ହେବି। ଦୁର୍ନୀତି ଉପରେ ମୋର ବିଲକୁଲ ବି ଭରସା ନାହିଁ, କରପ୍ସନ୍ ଉପରେ ମୋର ବିଲକୁଲ ବି ଭରସା ନାହିଁ। ଯଦି ମୋତେ ସେମିତିଆ କିଛି ଚ୍ୟାଲେଞ୍ଜ ଫେସ୍ କରିବାକୁ ହେଲା, I would rather quit the job than to do it.